ଶାକ୍ତ ପରମ୍ପରାରେ ଏ ଧବଳ କନାର ମଧ୍ୟ ମହତ୍ଵ ରହିଛି। ଇଏ ସତ୍ୱ, ଇଏ ଛାଣା ହେବ ଧବଳ କନା। ଇଏ ଧବଳ ହେଉଛି ସତ୍ୱ ଗୁଣର ପ୍ରତୀକ। ଯଦି ଆପଣ ଦେଖିବେ, ଧଳା କନା, ଧଳା ଗାମୁଛା ମଧ୍ୟ ଗୋଟେ ଗୋଟେ କରିଆ ମଧ୍ୟ ଏ ତୁମ୍ବ ଉପରେ ଘୋରା ଯାଉଛି। ଏ ଧବଳ ଜିନିଷକୁ ତାକୁ ଏ ତୁମ୍ବ ଉପରେ, ତୁମ୍ବ ଯେଉଁ ଅଧର ଚୁମ୍ବିତ ତୁମ୍ବ ହେଇଛି, ୟା ଉପରେ ଗୋଟେ ଧଳା ଲୁଗା ରହୁଛି। କାହିଁକି ନା କାହାର ଦୃଷ୍ଟି ପଡ଼ିବ ନାହିଁ। ଆପଣ ଦେଖିବେ, ଜଗନ୍ନାଥଙ୍କର ପ୍ରଭୁଙ୍କର ଯେଉଁ ତିନି ରଥ, ଏ ତିନି ରଥ ଉପରେ ଯେଉଁ ପତାକା ଲାଗିଛି, ଏ ପତାକାରେ ଗୋଟିଏ ଜିନିଷ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆପଣ ଦେଖିବେ, ପତାକାରେ ଚାରୋଟି ରଙ୍ଗ ଅଛି। ଗୋଟେ କୃଷ୍ଣ, ଗୋଟେ ନୀଳ, ଗୋଟେ ରକ୍ତ, ଗୋଟେ ପୀତ। ଇଏ ଚାରୋଟି ରଙ୍ଗ ସାଥିରେ ଆଉ ଗୋଟିଏ ରଙ୍ଗ ମିଶିଲା ହେଉଛି ଶ୍ୱେତ। ଇଏ ହେଉଛି ପଞ୍ଚବର୍ଣ୍ଣୀ ପତାକା। ଇଏ ପଞ୍ଚବର୍ଣ୍ଣୀ ପତାକା ମଧ୍ୟ ପତାକା ପ୍ରଭୁଙ୍କର ରଥ ଉପରେ ଅଛି। ଏପଟେ ଆପଣ ଦେଖୁଛନ୍ତି ଶ୍ୱେତ ପତାକା, ଏପଟେ ବ୍ରହ୍ମାସ୍ତବ କରୁଛନ୍ତି। କହିଲେ, ମା, ମୁଁ କ'ଣ କରିବି? ପ୍ରଭୁଙ୍କୁ କେମିତି କରେ? ଜଗତ ସ୍ୱାମୀଙ୍କି ପ୍ରବୋଧ କର ହେ ବିଶ୍ୱମାତ, ଏ ମହାସୁରଙ୍କ ନିଧନେ ତାଙ୍କୁ କର ସମର୍ଥ। ହେ ମା, ତାଙ୍କୁ ତୁମେ ସମର୍ଥ କର। ତ୍ୱଂ ବୈଷ୍ଣବୀ ଶକ୍ତିର ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମୋହିତଂ ଦେବୀ ସମସ୍ତମେତତ୍ ତୋ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ, ତୋ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ତୁମେ ଯଦି ଏହାକୁ ପ୍ରସନ୍ନା ହେବ, ସେ ମୁକ୍ତି ଏବଂ ଭକ୍ତି ଉଭୟର ଅଧିକାରୀ ହେବ। ତେଣୁ ତୁମର ଏପଟେ ଭୋଗ ମୋକ୍ଷ ଉଭୟ ମଧ୍ୟ ପାଇବ। ତେଣୁ ତୁମ ଉପରେ ଆଉ ସଂସାରରେ କେହି ନାହାନ୍ତି। ମାଙ୍କର କୃପା ହେଲା, କୃପା ହେଲା ବ୍ରହ୍ମାଙ୍କର ବିକଳ ଦେଖିକି। କାରଣ ମଧୁ କୈଟଭକୁ ପ୍ରଭୁ ଯେତେବେଳେ ଶୟନ ଅନନ୍ତ ଶୟନରେ କରିଥିଲେ, ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା, ମା ତାଙ୍କୁ ବର ଦେଇ ଦେଇଥିଲେ। ଯେତେବେଳେ ମଧୁ କୈଟଭଙ୍କର ପାଦେ ପାଦେ ଜଳ ହେଲା, ମଧୁ କୈଟଭ ବିଚାର କଲେ, କହିଲେ, ଆରେ ଆମକୁ କିଏ ଜନ୍ମ ଦେଲା? ଆମକୁ କିଏ ଜନ୍ମ ଦେଲା? ଆମେ ତ କାହାକୁ ଦେଖୁନୁ। ଇଏ ପ୍ରଳୟ ଜଳ କ'ଣ ପାଦେ ପାଦେ ହେଲାଣି? ସ୍ତବ ଆରମ୍ଭ କଲେ, କହିଲେ ନିରାକାରକୁ ସ୍ତବ କରିବା। ନିରାକାରକୁ ସ୍ତବ କରକୁ ଜ୍ୟୋତି ରୂପରେ ଉଦ୍ଭାସିତ ହେଲେ ମା। ନିରାକାର ହେଉଛନ୍ତି ଜ୍ୟୋତି ସ୍ୱରୂପ, ପ୍ରଭୁ ମଧ୍ୟ ଜ୍ୟୋତି ସ୍ୱରୂପ। ସର୍ବଲକ୍ଷଣ ସମ୍ପୂର୍ଣ୍ଣ ସର୍ବେନ୍ଦ୍ରିୟ ବିବର୍ଜିତଂ କୂଟସ୍ଥମଚଲଂ ଧ୍ରୁବଂ ଜ୍ୟୋତିରୂପ ସନାତନ। ପ୍ରଭୁ ଜ୍ୟୋତି ସ୍ୱରୂପ, ମା ମଧ୍ୟ ଜ୍ୟୋତି ସ୍ୱରୂପ। ଇଏ ଉଭୟଙ୍କ ଭିତରେ ଏକାତ୍ମ ଭାବ ରହିଛି। ତେଣୁ ଜ୍ୟୋତି ସ୍ୱରୂପରେ ଦେଖାଦେଲେ, ଆସ୍ତେ ଆସ୍ତେ ରୂପ ପ୍ରଦାନ କରିକି ଭୁବନେଶ୍ୱରୀ ତାଙ୍କୁ ଯେତେବେଳେ ଦେଖାଦେଇ କହିଲେ, କ'ଣ ଚାହୁଁଛ? ନା ତୁମେ କିଏ? ନା ତୁମେ ଯାହାକୁ ଭକ୍ତି କରୁଥିଲ, ଯାହାଙ୍କୁ ତପସ୍ୟା କରୁଥିଲ, ମୁଁ ସେଇ। ନା ଆମେ ତ କାହାକୁ ଦେଖୁନଥିଲ। ନା ମତେ ଛାଡ଼ିଦେଲେ ଆଉ କିଛି ସଂସାରରେ ନାହିଁ। ତେଣୁ ମୁଁ ତ ମୋ ପରେ ଆଉ କେହି ନାହାନ୍ତି। ତେଣୁ ମତେ ତୁମେ ଦର୍ଶନ କଲ। ନା ମା, ଆମକୁ ବର ଦିଅ। କ'ଣ ବର ମାଗିବ? ନା ଆମେ ଇଚ୍ଛା କଲେ ମରିବୁ, ଇଚ୍ଛା ମୃତ୍ୟୁ ବର ଆମକୁ ଦିଅ। ମା ହିଁ ଇଚ୍ଛା ମୃତ୍ୟୁ ବର ଦେଇଦେଲେ ତାଙ୍କୁ। ଯିଏ ଶଙ୍କର ହାତରେ ନ ମରିବ, ଯିଏ ଜଗନ୍ନାଥଙ୍କ ହାତରେ ନ ମରିବ, ସିଏ ମରିବ ମାଙ୍କ ହାତରେ। ତେଣୁ ମା ହେଉଛନ୍ତି ସର୍ବଶକ୍ତିମୟୀ, ସର୍ବଶକ୍ତିଦାୟିନୀ। କାମନା କଳ୍ପତରୁ କଳ୍ପଲତିକେ ଶରଣ ତବ ସମ୍ଫୁଲ୍ଲ କୋକନଦ ପଦେ। ହେ ମା, ତୋର ପଦ୍ମ ପାଦ କୋକନଦରେ ମୁଁ ତୋର ସ୍ତବ କରୁଛି। ମା, ମୁଁ କ'ଣ କରିବି? ନବବାସ ନବଭୂଷଣ ନବଲାବଣ୍ୟବତୀ କୁଙ୍କୁମ ସିନ୍ଦୁର ଚନ୍ଦନେ ବନ୍ଦନିଆ ମୂରତି। ଆପଣ ଦେଖୁଛନ୍ତି ଛାମୁଦି ହୁଡ଼ି ବର୍ତ୍ତମାନ ଜଳୁଛି। ଏପଟେ ଜଳ ଆଣି ଇଏ ପଣା 9ଟା ଜିନିଷ ତା ଭିତରେ ପଡ଼ିବ। କ୍ଷୀର, ସର, ଛେନା, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, ଘୋରା, କର୍ପୂର ଓ ଜଳ। ଇଏ 6ଟା 9ଟା ଜିନିଷ ତା ପାଖରେ ପଡ଼ିବ। ଇଏ ନଅ ଭାବ ଅତ୍ୟନ୍ତ ଗୁହ୍ୟ ଭାବ। ଇଏ ଆପଣ ଦେଖିବେ, 9 ଦିନ ପାଇଁ ଗଲେ ଦିନାନି ନବଜାସ୍ୟାମି, ଦିନାନି ନବଜାସ୍ୟାମି ତତ୍ରାସ୍ଥିତେ ତଥାତି ତଥା ତସ୍ମାତ୍ ତିହାଗତଃ ତତ୍ରାସ୍ତିରେ ମହାରାଜ ସର୍ବତୀର୍ଥମୟ ସରହ। ସ୍କନ୍ଦ ପୁରାଣରେ କୁହାଗଲା, ମୁଁ 9 ଦିନ ପାଇଁ ସେଠିକି ଯିବି। ମୁଁ 9 ଦିନ କୋଉଠି? ନା ଇନ୍ଦ୍ରଦ୍ୟୁମ୍ନ ସର। ଏପଟେ ଜଳରୁ ଆପଣ ଆରମ୍ଭ କରୁଛନ୍ତି, ଏପଟେ ଜଳ ଦେଖୁଛନ୍ତି, ଜଳରେ ଗାଧେଇଲେ ଶୀତଳା କୂପ ଜଳରେ ଗାଧେଇଲ ଠାକୁର ତମେ କଲ କୋଉଠି? ନା ଶୀତଳା କୂପରେ ସବୁ ଯାକ ତୀର୍ଥ ଏଇଠି ରହିଲେ। ପୂର୍ବ ଦିନ ନ୍ୟଗ୍ରଧ ତରତ ଦେଶେ କୁପାୟ ଭୂମି ନିର୍ମିତ। ତେଣୁ ସେଇଦିନ ସର୍ବତୀର୍ଥ ସେଇଦିନ ମୁଁ ପ୍ରକାଶିତ ହେବି ବୋଲି ଭଗବାନ ସ୍କନ୍ଦ ନୀଳାଦ୍ରି ମହୋଦୟରେ କହିଛନ୍ତି। ତେଣୁ ଜଳରେ ଆସି ଜଳରେ ଲୀଳା କଲ। ଆପଣ ଶୁଣୁଥିଲେ ସୁନ୍ଦର ଭାବରେ ଏ କଥାକୁ ଯେ ମାଙ୍କୁ ଯେତେବେଳେ ବର ମାଗିଛନ୍ତି, ମା ବାହାରିଲେ ପ୍ରଭୁଙ୍କ ପାଖରୁ। କ'ଣ ବାହାରିଲେ? ନା ନେତ୍ର ନାସା ବାହୁ ହୃଦୟ ଉରସ୍ଥଳୁ ବାହାରି ଅବ୍ୟକ୍ତ ଜନ୍ମାସେ ବ୍ରହ୍ମାଙ୍କ ସମ୍ମୁଖରେ ବିହରି। ସେ ଦେବୀ ଶ୍ରୀ ଜଗନ୍ନାଥ ଉଠିଲେ ଯହୁଁ, ଏକାର୍ଣ୍ଣବ ଶେଷ ଶଯ୍ୟାରେ ଦେଖି ଅସୁର ତହୁଁ। ଏଇଠି କଥାଟା ରହିଲା ଯେ ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥ ଚଣ୍ଡୀରେ କୁହାଗଲା ସପ୍ତଶତୀ ଚଣ୍ଡୀ ମାର୍କଣ୍ଡ ପୁରାଣରେ ଯେ ମହାପ୍ରଭୁ ଏଇଠି ମହାପ୍ରଭୁ ତତସ୍ତୌ ବିଷ୍ଣୁ ପ୍ରବୋଧନାର୍ଥାୟ ନିହନ୍ତಂ ମଧୁକୈଟଭୌ ନେତ୍ରସ୍ୟ ନାସିକା ବାହୁ ହୃଦୟଭ୍ୟସ୍ତତୋ ରସଃ ନିର୍ଗମ୍ୟ ଦର୍ଶନେ ତସ୍ତୌ ବ୍ରହ୍ମଣ ବ୍ୟକ୍ତ ଜନ୍ମନଃ ଉତସ୍ତୌ ଚ ଜଗନ୍ନାଥ ସ୍ତୟା ମୁକ୍ତ ଜନାର୍ଦ୍ଦନ। ଆପଣମାନେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ କି ହେ ମା କୃପାମୟୀ, ଆଉ କ୍ରୋଧ କରନା ପ୍ରଭୁଙ୍କ ଉପରେ। ଆଉ ଗୋଟିଏ ଦିନ ଏହାପରେ ଶ୍ରଦ୍ଧେୟ ବିରାମ ଶତପଥୀ। ଜୟ ଜଗନ୍ନାଥ।